ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିକାର ବ୍ଲଗ୍ଟି ସେମିତି କିଛି ବଡ଼ ନାହିଁ, ଯେହେତୁ ଆଜି ଛୋଟ ଭିଡ଼ିଓଟେ ଅଛି, ତ ସେଥିପାଇଁ ଭାବିଛି ଆପଣମାନଙ୍କୁ ସର୍ଟକଟ୍ରେ ସାରିଦେବି। ପ୍ରଥମେ ତ ଏଇଟା ଥିଲା ରାଧାଷ୍ଟମୀ ଦିନର ଭିଡ଼ିଓ, ଯେଉଁ ଦିନ କି ସକାଳେ ମୁଁ ବାହାରି ପଡ଼ିଥିଲି ଟିକେ ଟଙ୍କପାଣିରେ ଥିବା ସାଇ ମନ୍ଦିରକୁ। ଯାଇକି ସେଠି ପହଞ୍ଚି ଯାଇଥିଲି। ବାଟରେ ଗଲାବେଳେ ଟିକେ ଟିକେ ବର୍ଷା ବି ହେଇଯାଇଥିଲା, ଆପଣମାନେ ରାସ୍ତା ଦେଖିକି ଜାଣି ବି ପାରୁଥିବେ। ତା ପୂର୍ବରୁ ଏଇଆଡ଼େ ସବୁ ବର୍ଷା ବି ହେଇସାରିଛି। ମୁଁ ବାଟରେ ଆସିଲା ବେଳେ ଟିକେ ହାଲକା ଫୁଲକା ବର୍ଷା ଖାଇକି ଆସିଲି। ଆଉ ତାପରେ ସେଠୁ ଦୋକାନରେ ଥିବା ଭାଇନାଙ୍କଠୁ ଯାହା ଯେମିତି ମୋର ସାଇବାବାଙ୍କ ପାଇଁ ଗୋଟେ ଗୋଲାପ ଫୁଲ ଆଉ ଦୁଇଟା ଦୀପ ଧରିକି ଭିତରକୁ ଯାଇଥିଲି, କାହିଁକିନା ଭୋଗ ମୁଁ ସବୁ ନେଇକି ଯାଇଥିଲି ପୂର୍ବରୁ ବାହାରୁ, ମାନେ ଯେଉଁ ଦୋକାନରୁ ଲଡ଼ୁ ଫଡ଼ୁ ହେରିକା, କଦଳୀ ଯାହା ବି ସବୁ ତାକୁ କିଣିକି ମୁଁ ନେଇଯାଇଥିଲି। ସେଠୁ ଆଣିବା ପାଇଁ କିଛି ରଖିନଥିଲି, କାହିଁକିନା ସେସବୁ ଦୋକାନରେ ଏତେ ଭଲ ମିଠା ନଥାଏ, ତ ସେଥିପାଇଁ ମୁଁ ବାହାରୁ ହିଁ କିଣିକି ନେଇଯାଇଥିଲି। ତ ତାଙ୍କୁ ଯାଇ କହିଲି, ସିଏ ଗୋଟେ ଗୋଲାପ ଫୁଲ ଆଉ ଦୁଇଟା ଦୀପ ମୋତେ ସଜାଡ଼ିକି ମୋ ହାତକୁ ଦେଇଦେଇଥିଲେ। ଗୋଲାପ ଫୁଲଟାର ଦାମ ଥିଲା ମାତ୍ର 20ଟି ଟଙ୍କା ଆଉ ଦୀପ ଦୁଇଟାର ଦାମ ଥିଲା 5 5 ଟଙ୍କା। ସେଠି ଯାଇକି ପହଞ୍ଚିବା ପରେ ବଢ଼ିଆ ସେ ପୂଜା କଲି। ଆଉ ପୂଜା କରିସାରିବା ପରେ ବର୍ଷା ତ ଚାଲିଛି, ଆଉ ଆପଣମାନଙ୍କୁ ଭିତରକୁ ଗଲେ ଦେଖେଇବି ଯେ କେତେ ଜୋରସେ ସେଠି ସବୁ ମ୍ୟାଟ୍ ବି ପଡ଼ିଛି ତଳେ, କିନ୍ତୁ ତା ଉପରେ ପାଣି ଯାଇକି ପୁରା ସେ ମ୍ୟାଟ୍ ଗୁଡ଼ା ଓଦା ହେଇଯାଇଥିଲା ଆଉ ନେଳି ବି ଲାଗିଯାଇଛି। ତ ସେଥିପାଇଁ ସେମାନେ ସେଠି ମ୍ୟାଟ୍ ସବୁ ପକେଇ ଦେଇଥିଲେ, କିଏ କେମିତି ମାନେ ଖସିକି ନ ପଡ଼ିଯାଉ। ତ ସେଠି ତାପରେ ଫାଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିବା ପରେ ଆପଣମାନଙ୍କୁ ସାଇଡ଼୍ରେ ମିଳିଯିବ କ'ଣ ନା ଜୋତା ଷ୍ଟାଣ୍ଡ, ଯେଉଁଠିକି ଆପଣମାନେ 2 ଟଙ୍କା, 5 ଟଙ୍କା ଏମିତି ଦେଇକି ଜୋତା ରଖିପାରିବେ। ମୁଁ ଗୋଟେ ହେଲମେଟ୍ ଆଉ ଦୁଇଟା ଚପଲ ଏତିକି ରଖିକି ଆସିଥିଲି। ସେ ମୋଠୁ ମାତ୍ର 6 ଟଙ୍କା ନେଇଥିଲେ, ହେଲା। ତ 2 2 ଟଙ୍କା ଲେଖାଏଁ ଭାଗ ପଡ଼ିଥିଲା ତିନିଟା ଜିନିଷକୁ। ତ ତାପରେ ସେଠି ଯାଇକି ପହଞ୍ଚିବା ପରେ, ପୂଜା ସରିବା ପରେ ଦେଖିଲା ବେଳକୁ ବର୍ଷା ହେଉଛି। ତାପରେ ଗଲି ସେଠି ସବୁ ଗୃହ ମନ୍ଦିର ଦର୍ଶନ କରିକି ରୁମ୍କୁ ଫେରି ଆସିଲି। ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେଉଁଠିକି ମୁଁ ଯାଇଥିଲି କେଉଁଠି ନା ଭୁବନେଶ୍ୱରରେ ଥିବା ଆମର ରାଜାରାଣୀ ଟେମ୍ପଲ୍। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ କେତେ ସୁନ୍ଦର ଜାଗାଟି, ଆଉ ଫଟୋ ଉଠାଇବା ପାଇଁ ଆପଣମାନଙ୍କୁ ବହୁତ ଇଜି ହେବ। ତ ଫାଷ୍ଟ ମୁଁ ଯାଇକି ଟିକେଟ୍ କରିଦେଇଥିଲି। ଅନଲାଇନ୍ ଯଦି ଆପଣମାନେ କରିବେ, 20 ଟଙ୍କା ଲେଖାଏଁ ଟିକେଟ୍ ପଡ଼ିବ। ଯଦି ଆପଣ କ୍ୟାସ୍ ଦେଉଛନ୍ତି ପେମେଣ୍ଟ, ତାହେଲେ ସେମାନେ 50 ଟଙ୍କା ନେବେ ଦୁଇ ଜଣଙ୍କୁ, ହେଲା। ତ 25 25 ଟଙ୍କା ଏମିତି ଅନଲାଇନ୍ କଲେ 20 ଟଙ୍କା ଲେଖାଏଁ ଜଣକା ପଡ଼ିବ। ଫାଷ୍ଟ ଆମେ ସେଠି ଏଣ୍ଟ୍ରି କରିଯାଇଥିଲୁ। କରିସାରିବା ପରେ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା, ସେଥିପାଇଁ ସେ ଟିକେ ଆମେ ମିଶିକି ଯାଇଥିଲୁ ସେଠି ଫଟୋ ସୁଟ୍ କରିବାକୁ। ଆଉ ଭିତରକୁ ଆମେ ମାନେ ଯାଇନୁ ମନ୍ଦିର ଭିତରକୁ, ଯାହା ଯେମିତି ବାହାରୁ ବାହାରୁ ବୁଲିକି ଆସିଲୁ, କାହିଁକିନା ସେତେବେଳେ 1:30 2ଟା ଟାଇମ୍ରେ ଆମେ ପାଖାପାଖି ଯାଇଥିଲୁ। ବେଳ ତ ଯେହେତୁ ବର୍ଷା ହେଉଛି ଜୋରସେ, ତ ସେଥିପାଇଁ ଆମେ ଆଉ ରିସ୍କ ନେବା ପାଇଁ ଚାହିଁଲୁନି। ଯେହେତୁ ତାର ଜନ୍ମଦିନଟା, ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିଛି ଫୁଲେଇ ହେଇକି, ତ ସେଥିପାଇଁ ତାକୁ ତ ଫଟୋ ଉଠାଇବାକୁ ପଡ଼ିବ। ଫଟୋ ଉଠାଉ ଉଠାଉ ସେ ପୁଣି ଭିଡ଼ିଓ ବି କରିଦେଇଛି। ହଉ, ତାର ଯାହା ହଉ, ମୁଁ ବ୍ଲଗର, କିନ୍ତୁ ମୋ ଭିଡ଼ିଓ କେବେ ବି ମାନେ ଏମିତି ଫୁଲ୍ କରିକି କେବେ କେହି ଆଣିନାହାନ୍ତି, କାହିଁକିନା ସେଭଳିଆ କ୍ୟାମେରା ପର୍ସନ୍ ମୋ ଲାଇଫ୍ରେ ବୋଧେ କେହି ନାହାନ୍ତି। ମୁଁ ସମସ୍ତଙ୍କର କ୍ୟାମେରା ପର୍ସନ୍। ତ ସେଥିପାଇଁ ଯାହା ହଉ, ମନ ଦୁଃଖ ମୋର ବି ଟିକେ ନାହିଁ। ଖରା ଯେତେ ଜୋରସେ ହେଉଛି ଦେଖିପାରୁଥିବେ, ପୁରା ମୁହଁର ପୁରା ମାନେ ଯାହା ସବୁ ମେକଅପ୍ ଧରିକି ଯାଇଥିଲୁ ସେଠି ପୁରା ଏମିତି ଏମିତି ଥପ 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 ହେଇକି ବୋହିଲାଣି। ଯାହା ହଉ, ଆପଣମାନେ ସେଠି ଯାଇକି ଏତେ ବଡ଼ ରାସ୍ତାଟା ପାର କରିକି ଯାଇକି ସେଠି ପହଞ୍ଚିବା ପରେ ମନ୍ଦିରଟି ଦେଖିବାକୁ ପାଇବେ। ଆଉ ମନ୍ଦିର ପରିସରରେ ଆପଣଙ୍କୁ ଏମିତି ସବୁ ଚେୟାର ମିଳିଯିବ, ଯେଉଁଠିକି ଆପଣମାନେ ବସିପାରିବେ। ଆଉ ଦେଖିକି ସେଇଠି ସାଁବାଳିଆ ସବୁ ଗଛ ଲାଗିଛନ୍ତି, ଆମେ ଦେଖିନଥିଲୁ। ଗଛ ସାରା ଘଷି ଘୁଷା ହେଇକି ସେଠି ମାନେ ରିଲ୍ସ ଫିଲ୍ସ ବନେଇକି ଯାହା ଯେମିତି ଛିନଛତ୍ର କରିଦେଇଛୁ। ତାପରେ ଲାଷ୍ଟକୁ ଆସିଲା ବେଳେ ଦେଖିଲୁ ଯେ ଗଛରେ ମେଞ୍ଚେ ଗୁଡ଼ାଏ ସାଁବାଳିଆ ଲାଗିଛନ୍ତି। ହାତରେ ବି ଗୋଟେ ତାର ଲାଗିଗଲା ଆଉ ମୋର ବି ଟିକେ ଲାଗିଯାଇଥିଲା, କୁଣ୍ଡେଇ କାଣ୍ଡି ହେଉଥିଲା। ତ ଯାହା ହଉ, ଏତିକି ଭିତରେ ଆମର ଭିଡ଼ିଓଟି ଆଜି କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ରହିଲି।